କଞ୍ଚାଲଙ୍କା ନାମକ ପ୍ରଡକ୍ସନ ହାଉସ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କଂୱର ବିଶାଲ ସିଂଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। କଞ୍ଚାଲଙ୍କା ନାମକ ଏକ ପ୍ରଡକ୍ସନ ହାଉସର ଏକ ୱେବ୍ ସିରିଜରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାମରେ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବାର ଦୃଶ୍ୟ ଓ ଏଥିରେ ରକ୍ତ ଲାଗିଥିବା ଦୃଶ୍ୟ ରହିଛି, ଯାହାକି ଏହି ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। Gangs of Puri web series Puri ସହରର ଯୁବକ ତଥା ଛାତ୍ରମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଛି। ଏଣୁ ଏହି ପ୍ରଡକ୍ସନ ହାଉସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ। ଏହି ମର୍ମରେ ଏକ ସ୍ମାରକପତ୍ର ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କଂୱର ବିଶାଲ ସିଂଙ୍କୁ ଦିଆଯିବା ସହ ଯଥାଶୀଘ୍ର ଉକ୍ତ ୱେବ୍ ସିରିଜ ମାଲିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ସଂଗଠନ। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଭାଗବତ ପଟ୍ଟନାୟକ, ଦେବଦତ୍ତ ପଟ୍ଟନାୟକ, ଦେବାଶିଷ ଦାସ, ପ୍ରଶାନ୍ତ ରଣା, ସୁରେଶ ମହାପାତ୍ର, ଭବାନୀ ଶଙ୍କର ସାହୁ ଓ ଦେବେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଟିକେ ଆପଣ ଆମ ଆଡ଼ିକି।
ଭିତରୁ କ୍ୟାମେରା ପୁରେଇଥିବ ନା କଣ? ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ଯୁବ ଅଧିବକ୍ତା ସଂଘ ପୁରୀ ଜିଲ୍ଲାର ସଭାପତି। ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ, ଗୋଟିଏ କଞ୍ଚା ଲଙ୍କା ପ୍ରଡକ୍ସନ୍ ହାଉସ୍ ନାମରେ ଗୋଟିଏ ୱେବ୍ ହାଉସ୍, ସେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାମରେ ଗୋଟିଏ ଚଳଚ୍ଚିତ୍ର ବା ଗୋଟିଏ ଭିଡ଼ିଓ କରି ୱେବ୍ରେ ମାର୍କେଟକୁ ଛାଡ଼ିଛି, ଯେଉଁଥିରେ କି ତା'ର ଯେଉଁ ପୋଷ୍ଟର ଅଛି, ସେ ପୋଷ୍ଟରରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମନ୍ଦିର, ମନ୍ଦିର ଉପରେ ଖଣ୍ଡାରେ ରକ୍ତ ଛିଟା ପଡ଼ୁଛି, ସେଇଭଳି ଗୋଟେ ପ୍ରଡ଼କ୍ଟ ପୋଷ୍ଟର ଅଛି, ଯେଉଁ ପୋଷ୍ଟର କି ଆପଣମାନଙ୍କୁ ବି ଯୋଗାଇ ଦିଆଯାଇଛି।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆମେ ବିଭିନ୍ନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଦେଖିବା ପାଇଲୁ, କଞ୍ଚାଲଙ୍କା ନାମ ଗୋଟେ ପ୍ରଡକ୍ସନ୍ ହାଉସ୍, ଯିଏକି ଗ୍ୟାଙ୍ଗ ଅଫ୍ ପୁରୀ ନାମରେ ଗୋଟେ ୱେବ୍ ସିରିଜ୍ ପୋଷ୍ଟର ରିଲିଜ୍ କରିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ମହାପ୍ରଭୁଙ୍କ ମନ୍ଦିର ଉପରେ ଗୋଟେ ଖଣ୍ଡାରୁ ରକ୍ତ ବାହାରୁଛି ଆଉ ଲେଖା ହେଇଛି ଗ୍ୟାଙ୍ଗ ଅଫ୍ ପୁରୀ।
ଦୁଃଖର ବିଷୟ, ଜଗନ୍ନାଥଙ୍କର ସହର ହେଉଛି ଗୋଟେ ଶାନ୍ତିର ସହର। ଏ ପୁରୀ ସହର ଶାନ୍ତିପ୍ରିୟ ସହର।
ତେଣୁ ମାନ୍ୟବର ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ ଆଉ ଦାବିପତ୍ର ଦେଲୁ ଯେ ଯିଏକି ଆ ପଛରେ ଅଛି ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହା କୁହନ୍ତୁ ଅପରାଧ ମୁକ୍ତ ପୁରୀ ସହର କରିବା ପାଇଁ ମାନ୍ୟବର ଏସ୍ପି ଦେଇଥିଲେ ପ୍ରତିଶ୍ରୁତି ଆମ ସହିତ ଥିଲେ।
ସବୁବେଳେ ପୋଲିସ ପ୍ରଶାସନ ଲାଗି ରହିଛି ଅହରହ, କେମିତି ଶାନ୍ତି ସବୁବେଳେ ବଜାୟ ରହୁ। କିନ୍ତୁ ଏଇଭଳି କିଛି ଜିନିଷ ଆପଣମାନେ ଦେଖିଥିବେ, ବିଗତ ଦିନରେ ଭୁବନେଶ୍ୱରରେ କେବିଏନ୍ ଗୋଟିଏ ଗ୍ରୁପ୍, ଯେଉଁଥିରେ କି ଯୁବପିଢ଼ିମାନେ ଗ୍ୟାଙ୍ଗସ୍ ଆଉ କ୍ରାଇମ୍ ପ୍ରତି ଆକୃଷ୍ଟ ହେଇକରି ସେମାନେ ପଥଭ୍ରଷ୍ଟ ହେଇକରି ଖରାପ ରାସ୍ତାକୁ ଯିବାକୁ ବାଛୁଛନ୍ତି।
ସେ ନିଶ୍ଚୟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଏଫଆଇଆର୍ ରୁଜୁ କରି ସେ ଯେକୌଣସି ଅନୁସାରେ ତାକୁ ନୋଟିସ୍ ଜାରି କରିବେ ଏବଂ ଏ ପୋଷ୍ଟରକୁ କେମିତି ସେ ବିରତ ରହିବ ସେଥିପାଇଁ ଗଲେ।
କ'ଣ ପାଇଁ ନା କିଛି ଏଇଭଳି ନିର୍ଦ୍ଦିଷ୍ଟ ୱେବ୍ ସିରିଜ୍ କିଛି ଚ୍ୟାନେଲରେ ଗ୍ୟାଙ୍ଗଷ୍ଟରମାନଙ୍କ ଲାଇଫକୁ ଏତେ ହାଇ ପ୍ରୋଫାଇଲରେ ଦେଖାଯାଉଛି ବା ଗ୍ୟାଙ୍ଗଷ୍ଟରମାନଙ୍କର ଚାଲିଚଳଣିକୁ ଏମିତି ହାଇ ପ୍ରୋଫାଇଲରେ ଦେଖାଯାଉଛି, ଯାହାଦ୍ୱାରା କି ଯୁବପିଢ଼ି ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସେମାନେ ଆକୃଷ୍ଟ ହେଉଛନ୍ତି ଅପରାଧ ଜଗତ ପ୍ରତି।
ଆଉ ଅପରାଧ ପୁରୀ ମୁକ୍ତ ପାଇଁ ଯେଉଁ କ୍ରାଇମ୍ ହେଉଛି, ଯେଉଁ କ୍ରାଇମ୍କୁ ପ୍ରୋତ୍ସାହନ ଦେଉଛି ଏ ପୋଷ୍ଟର ମାଧ୍ୟମରେ, ମହାପ୍ରଭୁଙ୍କ ମନ୍ଦିର ଉପରେ ଖଣ୍ଡାରୁ ରକ୍ତ ବାହାରୁଛି ଏବଂ ପୁରୀକୁ ଜଗନ୍ନାଥଙ୍କ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି, ସେଇ ସମ୍ପର୍କରେ ଆଜି ଯୁବ ଅଧିବକ୍ତା ସଂଘ ତରଫରୁ ଆମେ ଏସ୍ପିକି ଦାବିପତ୍ର ଦେଇଛୁ ଆଉ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ।
ତେଣୁ ଆମେ ଆଜି ଏସ୍ପି ମହୋଦୟଙ୍କୁ ଅନୁରୋଧ କରିଛୁ, ପୁରୀ ସହରର ଶାନ୍ତିପ୍ରିୟ ଆଇନଜୀବୀ, ପୁରୀ ସହରର ଆଇନ ଶୃଙ୍ଖଳାକୁ ସମ୍ମାନ ଦେଉଥିବା ଆଇନଜୀବୀ ହିସାବରେ ମାନ୍ୟବର ଏସ୍ପିଙ୍କୁ ଆମେ ଅନୁରୋଧ କରିଛୁ, ସାର୍, ଯେମିତି ଏଭଳି କୌଣସି ଅପରାଧିକ କାର୍ଯ୍ୟକଳାପ ପ୍ରତି ପୁରୀ ସହରର ପିଲାମାନେ, ପୁରୀ ସହରର ଯୁବକମାନେ ଆକୃଷ୍ଟ ନ ହେବେ, ଏଭଳି ୱେବ୍ ଚ୍ୟାନେଲ୍, ଏଭଳି ୱେବ୍ ହାଉସ୍, ଏଭଳି ୱେବ୍ ପ୍ରଡକ୍ସନ୍ ହାଉସ୍କୁ ବନ୍ଦ କରିବା ପାଇଁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଆଉ ଯିଏ ବା ଯେଉଁ ଗୋଷ୍ଠୀ, ଯେଉଁ ବ୍ୟକ୍ତି ୟା ପଛରେ ଅଛନ୍ତି, ଯିଏ ପ୍ରଚ୍ଛଦ ପଟରେ ରହି କରୁଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୟ ଜଗନ୍ନାଥ।
ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ କଞ୍ଚାଲଙ୍କା ନାମକ ଗୋଟେ ପ୍ରଡକ୍ସନ୍ ହାଉସ୍, ସେ ଯିଏକି ବିଭିନ୍ନ ଚଳଚ୍ଚିତ୍ର ୱେବ୍ କରେ, କିନ୍ତୁ ଗୋଟେ ଚଳଚ୍ଚିତ୍ର ବା ୱେବ୍ କରିଛି ସିରିଜ୍, ଯାହା ଲେଖା ହେଇଛି ଗ୍ୟାଙ୍ଗ ଅଫ୍ ପୁରୀ।
ଗୋଟିଏ ୱେବ୍ ସିରିଜ୍ କରିଛି। ୱେବ୍ ସିରିଜ୍ କରିବାକୁ ମନା ନାହିଁ, ୱେବ୍ ସିରିଜ୍ କରିବେ, ପ୍ରଫିଟ୍ ନେବେ, ଏଇଟା କାହାକୁ ମନା ହେଇନି। କିନ୍ତୁ ଏଇ ଯେଉଁ ୱେବ୍ ସିରିଜ୍ ହେଇଛି, ୱେବ୍ ସିରିଜ୍ର ଯେଉଁ ପୋଷ୍ଟର କରିଛି, ସେ ପୋଷ୍ଟରରେ କ'ଣ ଅଛି?
ଆମେ ଚଳଚ୍ଚିତ୍ରକୁ ବିରୋଧ କରୁନୁ, କିନ୍ତୁ କଥା ହେଉଛି ଯେ ମହାପ୍ରଭୁଙ୍କ ମନ୍ଦିର ଉପରେ ଗୋଟେ ଖଣ୍ଡାରୁ ରକ୍ତ ବାହାରୁଛି।
ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ରକ୍ତ ଛିଟାର ତଲୱାର ଅଛି, ଖଣ୍ଡା ଅଛି।
ଆଜି ସେ ସମ୍ପର୍କରେ ଯୁବ ଅଧିବକ୍ତା ସଂଘ ତରଫରୁ ମାନ୍ୟବର ଏସ୍ପିଙ୍କୁ ଆଜି ଦାବିପତ୍ର ଦିଆଯାଇଛି।
ଜିନିଷ ହେଉଛି କ'ଣ, ଆପଣମାନେ ବିଗତ ଦିନରେ ଦେଖିଥିବେ, ଭୁବନେଶ୍ୱରରେ ଗୋଟିଏ ଗ୍ରୁପ୍ ବାହାରିଥିଲା, କେବିଏନ୍।
ଏସ୍ପି ଯେଉଁ ଆଗରୁ ପ୍ରତିଶ୍ରୁତି ଦେଲେ ଅପରାଧ ମୁକ୍ତ ପୁରୀ, ତେଣୁ ଏଇ ଯେଉଁ ପୋଷ୍ଟର ମାଧ୍ୟମରେ ଯୁବଗୋଷ୍ଠୀ ହେଉ ବା ବିଭିନ୍ନ କ୍ରାଇମମାନଙ୍କୁ ଯେଉଁ ପ୍ରୋତ୍ସାହନ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ।
ଯୁବପିଢ଼ିମାନେ ଆଜିକାଲି ପଥଭ୍ରଷ୍ଟ ହେଇକରି ଅପରାଧ ଜଗତକୁ ବାଛି ନେଉଛନ୍ତି।
ଆଉ ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ମଧ୍ୟରେ ଏତଲା ରୁଜୁ କରି ତାକୁ ନୋଟିସ୍ ଜାରି କରିବେ ଆଉ କେମିତି ସେ ନିବୃତ୍ତ ରହିବେ ସେଥିପାଇଁ ଆମେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଏହାର ଏକମାତ୍ର କାରଣ, ଯଦି ଦେଖିଦେବା ପ୍ରମୁଖ କାରଣ ଦେଖିବା, କିଛି ସିନେମା, କିଛି ଚଳଚ୍ଚିତ୍ର ଏବଂ କିଛି ୱେବ୍ ସିରିଜରେ ଅପରାଧୀମାନଙ୍କର, ଗ୍ୟାଙ୍ଗଷ୍ଟରମାନଙ୍କର ଜୀବନ ଚଳଣି ବା ତାଙ୍କର ଯେଉଁ ଚାଲିଚଳଣି, ତାଙ୍କର ବ୍ୟକ୍ତିଗତ ଲାଇଫକୁ ଏତେ ରୟାଲ କରି ଦେଖେଇ ଦିଆଯାଉଛି, ତାକୁ ଏତେ ହାଇ ପ୍ରୋଫାଇଲ କରି ଦେଖେଇ ଦିଆଯାଉଛି, ଯୁବପିଢ଼ି ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ତାଙ୍କ ସେସବୁ ଫିଲ୍ମ ଦେଖି ଆକୃଷ୍ଟ ହେଇଯାଉଛନ୍ତି ଅପରାଧ ଜଗତକୁ।
ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ପୁରୀ ଗୋଟେ ପବିତ୍ର ସହର, ପୁରୀ ମନ୍ଦିରକୁ ନେଇ ରାଜନୀତି କରିବା ବନ୍ଦ କରାଯାଉ ଏବଂ ଯେଉଁ ପୋଷ୍ଟର ମାଧ୍ୟମରେ ଉପରୁ ଖଣ୍ଡାର ରକ୍ତ ବିରୋଧ କରନ୍ତୁ, ନହେଲେ ଆଗାମୀ ଦିନରେ ବିରୋଧ ଜାରି ରହିବ। ଆଉ ଆଜି ଏସ୍ପିଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉ, ସେ ନିଶ୍ଚିତ ଭାବେ ତାଙ୍କ ଯୋଗାଯୋଗ ଜାରି ରଖିଛନ୍ତି ଆଉ ଆଗାମୀ ଦିନରେ ତା ଭିତରେ କାର୍ଯ୍ୟାନୁଷ୍ଠାନ ଆଇନଗତ ନିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ଆମେ ପୁରୀ ସହରର ଶାନ୍ତିପ୍ରିୟ ଆଇନଜୀବୀ।